ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ। ଲିଙ୍ଗରାଜ ନୀତିକାନ୍ତି ଓ ଭୋକରେ ରହିବା ପ୍ରସଙ୍ଗରେ ବୈଠକ ଶେଷ ହୋଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକ ସରିଛି। ବୈଠକରେ ସମାଧାନର ବାଟ ବାହାରିଛି। ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଗତ 1 ତାରିଖରୁ ଲିଙ୍ଗରାଜ ଭୋକରେ ରହିଥିଲେ ଏବଂ ନୀତିକାନ୍ତି ମଧ୍ୟ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଥିଲେ ବ୍ରାହ୍ମଣ, ପୂଜାପଣ୍ଡା, ବଡୁ ଓ ସମର୍ଥ ନିଯୋଗର କର୍ମକର୍ତ୍ତାମାନେ। ତେବେ ସମସ୍ତ ନିଯୋଗ ନିଜ ନିଜ ଅଭିଯୋଗ ଏବଂ ଦାବି ଜଣାଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଓ ଦାବି ଶୁଣିବା ପରେ ସମାଧାନର ପ୍ରତିଶ୍ରୁତି ଦେଇଥିଲେ। ତାପରେ ସମସ୍ତ ନିଯୋଗ ଜିଲ୍ଲାପାଳଙ୍କ କଥା ମାନି ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି କରିବାରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ଥରେ ମିଟିଂ କରି ସ୍ଥାୟୀ ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି।
ଦଉଛନ୍ତି, ଜଲ୍ଦି ଆସ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଲିଙ୍ଗରାଜ ମନ୍ଦିର ଯେଉଁ 3 ଦିନ କାଳ ନୀତି ବନ୍ଦ ଥିଲା, ତାକୁ ନେଇକରି ଆଜି ଆଲୋଚନାରେ ମଧ୍ୟ ଟ୍ରଷ୍ଟ ବୋର୍ଡର ସଭାପତି ମଧ୍ୟ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ ନିଯୋଗର ଯାହା ଯାହା ସମସ୍ୟା ଅଛି, ତାକୁ ସବୁ ଟ୍ରଷ୍ଟ ବୋର୍ଡର ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁକରି ଆମେମାନେ ଆଜି ବର୍ତ୍ତମାନ ଠାକୁରଙ୍କର ନୀତି ବର୍ତ୍ତମାନ ଆରମ୍ଭ ହେବ। ତେଣୁକରି ଆଉ
ବୈଠକ ଯେହେତୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବା ପାଇଁ ଆମେ ବି ଚାହିଁଥିଲୁ। ଜିଲ୍ଲାପାଳ ଆଜି ଆମକୁ ଫୋନ୍ ମାଧ୍ୟମରେ ଡାକି ସର୍କିଟ ହାଉସରେ ବୈଠକରେ ଡକେଇଲେ। ଯାହା ଯାହା ଆମର ସବୁ ସମସ୍ୟା ଥିଲା ଏବଂ ଯେଉଁ ଯାହା ବି ଅଘଟଣ ହେଇଥିଲା, ତାର ସବୁ ସମାଧାନ କରାଗଲା। ଆଉ ଯାହା ଆମର ଗ୍ରିଭାନ୍ସ ଅଛି ଆଲୋଚନା ପାଇଁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେଇ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସିଏ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି, ଯେହେତୁ ଲିଙ୍ଗରାଜଙ୍କ 3 ଦିନ ନୀତିକାନ୍ତି ବନ୍ଦ ରହିଛି, ତାକୁ ତୁରନ୍ତ ଚାଲୁ କରିବା ପାଇଁ ସେ ଆମକୁ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ଅଚଳ ଅବସ୍ଥା ଦୂର ହେବ, ସ୍ୱାଭାବିକ ଅବସ୍ଥା ଫେରିବ।
ହଁ, ନିଶ୍ଚିତ ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ପଇସା ନିର୍ଦ୍ଦେଶ ଦେଇସାରିଲୁଣି ଆରମ୍ଭ କରିବା ପାଇଁ।
ନୀତିକାନ୍ତି ଏବେ ଆରମ୍ଭ ହେଲା?
ଆରମ୍ଭ ହେବାକୁ ଯାଉଛି।
ଲିଙ୍ଗରାଜ ଆରମ୍ଭ ହେଲା?
ହଁ, ଆରମ୍ଭ ହେଲା ବୋଲି ଆମେ କହିପାରିବା।
ମୋ ନାଁ ସତ୍ୟକାନ୍ତ ପୂଜାପଣ୍ଡା, ସେକ୍ରେଟାରୀ ପୂଜାପଣ୍ଡା ନିଯୋଗ।
କଣ କହିବେ, ଆଜି ବୈଠକରେ କଣ ଆଲୋଚନା ହେଲା, କଣ ନିଷ୍ପତ୍ତି?
ଏ ବୈଠକରେ ଯାହା ଗୋଟେ ପ୍ରକାର ଆଲୋଚନା ହେଲା, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ହେଇକରି କରିବା ପାଇଁ ଯାଉଛୁ ଠାକୁରଙ୍କ ନୀତି। ଏବଂ ଜିଲ୍ଲା ପ୍ରଶାସନ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହାୟର ଗୋଟେ ଲେବୁଲ କରିବେ। ତେବେ ଆମର ଯାହା ଡିମାଣ୍ଡ ଥିଲା, ତାଠୁ ଆଉ ଗୋଟେ ବଡ଼ ହାୟର ଲେବୁଲ ମିଟିଂ କରାଯାଉ, ସେଥିପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କରାଯିବ। ଭବିଷ୍ୟତରେ ଯାହା ଆମର ସମସ୍ୟା ସବୁ ଅଛି, ତାର ମଧ୍ୟ ସମାଧାନ କରାଯିବ। ଏ ପ୍ରକାର ପ୍ରତିଶ୍ରୁତି ପାଇବା ପରେ ଆମେ ନୀତିକାନ୍ତି କରିବା ପାଇଁ ଆଗେଇଲୁ। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ କରାଯିବ।
କଣ ଯାଉଛୁ
ଇଏ ନିଷ୍ପତ୍ତି ନେଇଛି କି ଯେମିତି ଆଗରୁ ନୀତି ଯୋଉ ଥିଲେ, ସେ ସିଷ୍ଟମ ପୁରା ଚାଲିବ।
ପ୍ରତି ଶୁକ୍ରବାର ଦିନ ମିଟିଂ ହେବ।
ହଁ, ଆଣ୍ଡ ଏଭ୍ରି ମନ୍ଥ जो ଟ୍ରଷ୍ଟ ମିଟିଂ ସେଟା ବି ହମେଶା ହବ ଆଣ୍ଡ ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି ମିଟିଂ କରିବ। ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ।
ସାର୍, ଗୋଟେ ସ୍ୱତନ୍ତ୍ର ଆଇନ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଲିଙ୍ଗରାଜ।
ତାଙ୍କର ଅଲଗା ଅଲଗା ଡିମାଣ୍ଡ ଅଛି, ସେଟା ପୁରା ଗୋଟେ ଗୋଟେ ଆମେ ଇସ୍ୟୁସ୍ ଆମେ ଦେଖିବୁ ଡିଟେଲ୍ସ।
ତ ଏବେ ସ୍ୱାଭାବିକ ହେଲା।
ସାର୍, ଆଉ ବାରମ୍ବାର ଏମିତି ଅବସ୍ଥା ଦେଖିବା ପାଇଁ ମିଳୁଛି ଲିଙ୍ଗରାଜ ମନ୍ଦିରରେ। ଏଇଟା ନୂଆ କଥା ନୁହେଁ। ଏମିତି ମିଟିଂ ହଉଛି, ପୁଣି ସବୁ ସମାଧାନ ହଉଛି, କିନ୍ତୁ ପୁଣି ସବୁ ଜିନିଷ ବାଟ ହଉଛି କଣ ନା ନୀତିକାନ୍ତି ବନ୍ଦ ହେଇଯାଉଛି।
ସ୍ଥାୟୀ ସମସ୍ୟା ପାଇଁ
ସାର୍, ଆଉ ଗୋଟେ କଥା ହଉଛି,
ସାର୍, ଗୋଟେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ବୋଲି ସବୁବେଳେ ଡିମାଣ୍ଡ ରହୁଛି।
ସେଟା ବି
ସାର୍, ଦୁଧବାଲା ଧର୍ମଶାଳାକୁ ଏବେ ବର୍ତ୍ତମାନ ପୈତୃକ ସମ୍ପତ୍ତି କରି ବିକି ଦିଆଯାଇଛି, ତାକୁ ନେଇ କଣ କହିବେ?
ସେଟା ଇସ୍ୟୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।